ତମେ ଏତେ ଭଲ କେମିତି ହେଇପାରୁଛ? ଗୋଟେ କଥା ସତ କହିବ, ତମକୁ କେବେ ମୋ ଉପରେ ରାଗ ଆସେନି କି ମୁଁ ତମଠୁ ତମ ଭଲ ପାଇବାକୁ ଦୂରେଇ ଦେଲି? ତମକୁ କେବେ ଲାଗୁନି କି ତମ ଦୁଃଖ ଆଉ ଡିପ୍ରେସନର କାରଣ ମୁଁ ବୋଲି?
ନାଇଁରେ ପାଗିଳୀ, ମତେ ସେମିତି କେବେ ବି ଲାଗିନି। ତମେ ଭୁଲ କହୁଛ ତିତଲୀ। ଏଇ ଯାହା ସବୁ ହେଇଗଲା ନା, ସେ ସବୁରେ ନା ତମର କିଛି ଭୁଲ ଅଛି ନା ତମ ମାଙ୍କର। ଏ ସବୁରେ ତ କେବଳ ଜଣଙ୍କର ହାତ ଅଛି। ଜାଣିଛ ସେ କିଏ?
କିଏ?
ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ହିଁ ତମକୁ ଆଉ ଅର୍ଜୁନକୁ ଏକ କରେଇଛନ୍ତି, ଆଉ ତମ ଦି ଜଣଙ୍କ ଭାଗ୍ୟ ସିଏ ହିଁ ଲେଖିଛନ୍ତି। ହେଇପାରେ ମୋ ଭାଗ୍ୟରେ ସେ ଆଉ କାହାକୁ ଲେଖିଥାଇପାରନ୍ତି, ହେଲେ ତମେ ମୋତେ ପ୍ରମିସ୍ କର, କିଛି ବି ହେଇଯାଉ, ପରିସ୍ଥିତି ଯେମିତିଆ ଖେଳ ଖେଳୁ, ତମେ ଏମିତି ବାଜେ କଥା ଆଉ କେବେ ବି କହିବନି। ଏ ଘର, ଏ ପରିବାର ଆଉ ଏ ସିନ୍ଦୁର, ଏ ସବୁ କିଛିରେ ହକ୍ କେବଳ ତମର ଅଛି।
Thank you, thank you ଦି। ତମେ ସତରେ ବହୁତ ଭଲ। ତମେ ଆଜି ତମ ବଡ଼ ଭଉଣୀ ହେବାର କର୍ତ୍ତବ୍ୟ କରିଛ, ମତେ ବି ତମ ସାନ ଭଉଣୀ ହେବାର କର୍ତ୍ତବ୍ୟ କରିବାକୁ ଦିଅ। ମୁଁ କଥା ଦଉଛି, ତମ ଲାଇଫର ସବୁ ଟେନସନ୍ ଆଉ ଡିପ୍ରେସନକୁ ମୁଁ ଛୁମନ୍ତର କରିଦେବି। ଦେଖିବ ରୁହ।
ଆରେ ତିତଲୀ, ତମେ ଇଏ କ'ଣ କରୁଛ? ତାକୁ
ତମର ଆଜିଠୁ ଏ ମେଡିସିନର କିଛି ବି ଆବଶ୍ୟକତା ପଡ଼ିବନି ଦିଦି। ଭାବିନିଅ ଆଜିଠୁ ମୁଁ ତମର ଆଣ୍ଟି ଡିପ୍ରେସନ୍ ପିଲ୍। ଆଉ ତମର ଯେତେବେଳେ ବି ମୁଡ୍ ଅଫ୍ ହବ, ତମେ ମୋତେ ସେତେବେଳେ ଫଟାଫଟ କି ଡାକିଦବ, ଆଉ ମୁଁ ଗୋଟେ ସେକେଣ୍ଡ ଭିତରେ ତମ ପାଖରେ ହାଜର ହେଇଯିବି, ଆଉ ତମର ସବୁ ଦୁଃଖ କଷ୍ଟକୁ ଭୁଲେଇ ତମକୁ ଖୁସିରେ ରଖିବାକୁ ଚେଷ୍ଟା କରିବି।
ଆଚ୍ଛା, ତମେ ଜାଣିନ ବୋଧେ, ତମେ ମୋ ପାଖରେ ଥିଲେ ମତେ ଏମିତିରେ ବି ବହୁତ ଖୁସି ଲାଗେ।
ଏ ତିତଲୀ ପାଖରେ ଯାଦୁ ଅଛି, ଯାଦୁ। ଆଉ ମୁଁ ବହୁତ ଜଲ୍ଦି ତମକୁ ତମ ଦୁଃଖରୁ ମୁଭ୍ ଅନ୍ କରେଇଦେବି। ଆଚ୍ଛା ଦିଦି, ଗୋଟେ କଥା ପଚାରିବି। ତମେ ତ ଏତେ ଭଲ, ପୁରା ସ୍ୱିଟ୍। ତାହେଲେ ତମେ ସେ ହିଟଲର ବାବୁଙ୍କ ପରି କୁମ୍ଭା ଲୋକଙ୍କୁ କେମିତି ପସନ୍ଦ କଲ, ଆଉ ପୁଣି ଭଲ ବି ପାଇଗଲ?
ମୁଁ ଜାଣିଛି ତିତଲୀ, ଅର୍ଜୁନ ଟିକେ ରାଗି ଆଉ ଟିକେ ସିରିୟସ୍।
ଟିକିଏ ରାଗି ଟିକିଏ ସିରିୟସ୍ ରୁହନ୍ତି? ହେ ଭଗବାନ, ତାଙ୍କ ଶରୀର ତ ପୁରା ହାଡ଼ ମାଂସ, ସବୁବେଳେ ସିରିୟସ୍ ହେଇକି ରୁହେ। କହିଲେ କଣ ନା ଟିକିଏ ରାଗି ଟିକିଏ ସିରିୟସ୍। ଆଉ ତାଙ୍କ ଦେହରେ ରକ୍ତ ଚୁଲିରେ ବସିଥିବା ପାଣି ଭଳିଆ ସବୁବେଳେ ଟକ୍ ଟକ୍ ହେଇକି ଫୁଟୁଥିବ। ତାଙ୍କ ପାରଦ କେତେବେଳେ ଚଢ଼ିଯିବ ଆଉ ସେ କେତେବେଳେ ବମ୍ ଭଳି ବ୍ଲାଷ୍ଟ ହେଇଯିବେ ତାହା କେହି ଜାଣନ୍ତିନି। ଆଉ ଗୋଟେ କଥା ଜାଣିଛ, ହିଟଲରକୁ ବି ଯଦି ତାଙ୍କ ସାମ୍ନାରେ ଆଣିକି ଛିଡ଼ା କରେଇବ ନା, ତାଙ୍କ ମୁହଁରେ ଟିକେ ହସ ଦେଖିବାକୁ ପାଇବ, ହେଲେ କଲେକ୍ଟର ବାବୁଙ୍କ ମୁହଁରେ ହସର ଚିହ୍ନ ବର୍ଣ୍ଣ ପାଇବେନି। ବାପରେ ବାପ, ଏତେ ସିରିୟସ୍ ବି କୋଉ ମଣିଷ ହୁଅନ୍ତି? ମଣିଷ ଗୋଟେ ଏତେ କଣ ସିରିୟସ୍ ରହିବ ମା? ଛେ, ସବୁବେଳେ ଖାଲି ଟିଙ୍ଗି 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 ହେଇକି ଉଠୁଥିବ। ଆଚ୍ଛା, ତମ ଗୋଟେ କଥା।
ହଁ, ଥାଉ ଥାଉ, ବାସ୍ ମୁଁ ସବୁ ଜାଣିଗଲି, ଆଉ କିଛି କହିବା ଦରକାର ନାହିଁ ତ।
ନନ୍ଦିତା ରୁହ, ତମେ କିଛି ଜାଣିନ। ଜାଣିଛ କଲେକ୍ଟର ବାବୁଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ କଣ? ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ତାଙ୍କର ହଉଛି ବହୁତ ଆଟିଟ୍ୟୁଡ। ଆଟିଟ୍ୟୁଡ କଣ ପାଇଁ ଜାଣିଛ? ସେ ଗୋଟେ IAS officer ବୋଲି, ଆଉ ତାଙ୍କର ଇଗୋ ତାଙ୍କୁ ମାଟି ତଳେ ରଖେଇ ଦଉନି, ସିଧା ଆକାଶରେ ଫୁରଫୁର ହେଇକି ଉଡୁଛନ୍ତି। ହେଲେ ତମେ ଦେଖିବ, ମୁଁ ତାଙ୍କ ଆଟିଟ୍ୟୁଡକୁ ଠିକ ରାସ୍ତାକୁ ନେଇ ଆସିବି, ଆଉ ତାଙ୍କ ଇଗୋ ଏଇଠୁ ଏଇ ଯାଏ ନେଇ ଆସିବି। ମୁଁ ଜାଣିଛି ଘରେ ତାଙ୍କୁ ସମସ୍ତେ ଡରୁଛନ୍ତି, ହେଲେ ତାଙ୍କ ଆଗରେ ସିନା କେହି କିଛି କହୁନାହାନ୍ତି, କିନ୍ତୁ ତାଙ୍କ ପଛରେ ସମସ୍ତେ ଟୁପୁର ଟାପୁର ହେଇ କଥାବାର୍ତ୍ତା ହଉଛନ୍ତି। ସତେ ଯେମିତି ସେ ଗୋଟେ ଆଗ୍ନେୟଗିରି ପର୍ବତ, ସେ କେତେବେଳେ ଫାଟିବେ ତାଙ୍କର କିଛି ଠିକ ଠିକଣା ନାହିଁ। ସେଇଥିପାଇଁ, କେବଳ ସେଇଥିପାଇଁ ତାଙ୍କୁ ସମସ୍ତେ ଡରୁଛନ୍ତି। ହେଲେ ମୁଁ ହଉଛି ତିତଲୀ, ଆଉ ଏ ତିତଲୀ କାହାକୁ ବି ଡରିବା ଝିଅ ନୁହଁ। ସେ କଥା କଣ କି, ସିଏ ଆଉ ମୁଁ, ମାନେ ନନ୍ଦିତା ଦିଦି ମୁଁ କିଛି ଗୋଟେ ଗୁପ୍ତ କଥା କଥା ହଉଥିଲୁ। ଗୁପ୍ତ କଥା, ହଁ, ମାନେ ମୋ ଆଈର ଅଜାର ବାପାଙ୍କର ଦାଦାର, ନାଇଁ, ଖୁଡ଼ିର ପୁତୁରାର। ସେ କଣ ହେବେ? ସେ କଣ ହେବେ? ହଁ, ଦାଦା, ସେ ଦାଦା ହେବେ। ସେଇ ଦାଦାଙ୍କ ବିଷୟରେ ମୁଁ ନନ୍ଦିତା ଦିଦିକୁ କହୁଥିଲି। ସେ ଯୋଉ ଦାଦା ନା, ସେ ବହୁତ କୁମ୍ଭା, ଟିଙ୍ଗା ଆଉ ହିଟଲର। ଆଉ ମୁଁ ଏବେ ନନ୍ଦିତା ଦିଦିକୁ ତାଙ୍କରି ବିଷୟରେ ହିଁ କହୁଥିଲି।
ଆଚ୍ଛା।
ହଁ।
ବାସ୍, ତମ ନାଟକ ସେତିକି ଥାଉ। ଆଜି ଯାଏଁ ତମେ ମତେ ହଇରାଣ କରି ଆସୁଥିଲ, ଆଉ ଏବେ ନନ୍ଦିତାଙ୍କୁ ହଇରାଣ କରି ଆରମ୍ଭ କରିଦେଲଣି।
ନା ନା ଅର୍ଜୁନ, ତିତଲୀ ମୋତେ ହଇରାଣ କରୁନଥିଲେ, ବରଂ ସିଏ ତ ମୋତେ ଚିୟର ଅପ୍ କରାଉଥିଲେ।
ହଁ।
ଓକେ, ଫାଇନ୍। ତମକୁ ଯଦି ଅଧା ପାଗଳ ଝିଅର କଥା ଭଲ ଲାଗୁଛି, ଦେନ୍ ଓକେ। କିନ୍ତୁ ଗୋଟେ କଥା ମନେ ରଖ, ଏ ଅଧା ପାଗଳି ଝିଅ ସାଙ୍ଗରେ ମିଶି ତମେ ଯେମିତି ପୁରା ପାଗଳି ହେଇ ନଯାଅ। ହଁ, ମୁଁ ଏଠିକି ଏଇଆ କହିବା ପାଇଁ ଆସିଥିଲି ଯେ ସେ ଡକ୍ଟର ସାଙ୍ଗରେ କଥା ହେଇ ମୁଁ ତମର ଥେରାପିଷ୍ଟ ପାଇଁ ଆପଏଣ୍ଟମେଣ୍ଟ ଫିକ୍ସ କରିଦେଇଛି। କାଲି ସକାଳୁ ହିଁ ଆମକୁ ବାହାରିବାକୁ ପଡ଼ିବ।
Thank you.
ଆଚ୍ଛା, ତମେ ନନ୍ଦିତାଙ୍କୁ ମୋ ବିଷୟରେ କ'ଣ କହୁଥିଲ? ମୁଁ ହିଟଲର, ମୁଁ କୁମ୍ଭା, ମୁଁ ଖଡ଼ୁସ ଆଉ ମୁଁ ଆଗ୍ନେୟଗିରି। ମୋର କୁଆଡ଼େ ବହୁତ ରାଗ। ତାହେଲେ ତ ତମେ ମୋ ବିଷୟରେ ବହୁତ କିଛି ଜାଣିଛ। ଠିକ୍ କହିଛ ତମେ, ମୁଁ ଖଡ଼ୁସ, ମୁଁ କୁମ୍ଭା, ମୁଁ ଆଗ୍ନେୟଗିରି, ମୁଁ ସବୁ କିଛି। ଯଦି ତମେ ମୋର ଏ ରାଗ ନ ଦେଖିବା ପାଇଁ ଚାହୁଁଛ, ତାହେଲେ ଟିକେ ଲିମିଟ୍ ରହିବାକୁ ଚେଷ୍ଟା କର। ଆଉ ମୋ ରାଗ ଯଦି ମୁଣ୍ଡକୁ ଚଢ଼ିବ ନା, ତାହେଲେ ତମେ ନିଜେ ବି ବୁଝିପାରିବନି।
ଆଣ୍ଟି, ହେଇଗଲା।
ହେଇଗଲା? ହଉ ଦେ, ମୁଁ କାଢ଼ି ଦଉଛି।
ୱାଓ ମା, କ'ଣ ବନେଇଛ? ଏତେ ବଢ଼ିଆ ବାସ୍ନା ହଉଛି। ମୋ ସାଙ୍ଗମାନେ ତ ଯେ ପୁରା ଖୁସି ହେଇକି ଯିବେ।
ଆରେ ତାରିଫ ଯଦି କରିବାର ଅଛି ନା, ନନ୍ଦିତାର ତାରିଫ କର। ଆଉ ତୁ ଯୋଉ ମୋତେ ସେ ବିଦେଶୀ ଖାଇବାର ମେନୁ ଦେଇ ଦେଇଥିଲୁ, ସେଗୁଡ଼ା ତ ମୋ ଦ୍ୱାରା ହେଇପାରିବନି। ସେ ଜିମା ସବୁ ନନ୍ଦିତା ନେଇଛି। ଆଉ ଦେଖୁନୁ, ତୋ କହିବା ଅନୁସାରେ ଫଟାଫଟ କେମିତି ସବୁ ଖାଇବା ରେଡ଼ି କରିଦେଇଛି ସେ। ସତରେ ତମେ ଦି ଜଣ ଦି ଜଣଙ୍କ ପାଇଁ ଗଢ଼ା ହେଇଛ। କିନ୍ତୁ ମୁଁ ଜାଣିନି ତମେ ଦି ଜଣ କାହିଁକି ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲ। କିନ୍ତୁ ମୁଁ କହିବି, ଯାହା ହେଇଛି ସେସବୁକୁ ଭୁଲିଯାଅ। ଏବେ ପୁଣି ଥରେ ସେ ସମ୍ପର୍କକୁ ଗଢ଼। ଏବେ ବି ବିଶେଷ କିଛି ଡେରି ହେଇଯାଇନି। ଯଦି ତମମାନେ ଚାହିଁବ, ସେ ସମ୍ପର୍କ ପୁଣି ଥରେ ଭଲ ହେଇଯିବ।
ମା, ପ୍ଲିଜ୍, ଆମେ ଏ ବିଷୟରେ କଥା ନ ହେବା ଉଚିତ।
ତୁ ସବୁବେଳେ ସେମିତି କହିକି କଥାକୁ ବୁଲେଇ ଦଉଛୁ ଅର୍ଜୁନ। ତୁ କହ, ଏ ବିଷୟରେ କେତେବେଳେ କଥା ହବା? କ'ଣ ହେଇଛି ଅର୍ଜୁନ? ଆରେ କିଛି ତ କହ। ସବୁବେଳେ ତୁ ତ ଚୁପଚାପ ହେଇକି ରହୁଛୁ। ମୋତେ କହିଲେ ସିନା ମୁଁ କିଛି ଜାଣିବି। ନା, ଆଜି ତୋତେ କହିବାକୁ ପଡ଼ିବ, ତୁ ଆଉ ନନ୍ଦିତା କାହିଁକି ଅଲଗା ହେଲ? ସେ ଗୋଟେ ରାତି ଭିତରେ ତମମାନଙ୍କ ଭିତରେ କ'ଣ ଘଟିଲା ଯେ ତମମାନେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଗଲ? କହ ମୋତେ ଅର୍ଜୁନ, ମୋ କଥାର ଉତ୍ତର ଦେ। ଦେଖ ଅର୍ଜୁନ, ଆଜି ତୋତେ ମୋ କଥାର ଉତ୍ତର ଦେବାକୁ ହିଁ ପଡ଼ିବ। ସେଦିନ ଏମିତି କ'ଣ ହେଇଥିଲା? ତମମାନେ ତ ଘରୁ ବାହାରିକି ଗଲ ମନ୍ଦିରରେ ବାହା ହେବ ବୋଲି ନିଷ୍ପତ୍ତି ନେଇକି, ହେଲେ ପୁଣି ଥରେ ଅଲଗା ହେବା ପାଇଁ ନିଷ୍ପତ୍ତି କାହିଁକି ନେଲ?
ୱାଓ, କି ବାସ୍ନା! ମୁଁ ଟିକେ ଟେଷ୍ଟ କରିବି।
ତିତଲୀ, ତିତଲୀ, ତୁ କିଛି ବୁଝିପାରୁଛୁ କି ନାହିଁ? ଆରେ ଏବେ ଯାଏଁ ଖାଇବା ଭୋଗ ଲାଗିନି ଆଉ ତୁ ତାକୁ ଅଇଁଠା କରିବାକୁ ବସିଲୁଣି।
ଏସବୁ କ'ଣ? ହଁ, ତୁ ଆମ ଖାଇବା ଆଉ ବାସନକୁ ଛୁଇଁବା ପାଇଁ କେମିତି ସାହସ କଲୁ? ତତେ ମୁଁ କେତେ ଥର କହିଲିଣି, ହଁ, କେତେ ଥର କହିଲିଣି, ତୁ ଏଇ ଘରର ଝାଡ଼ୁ ପୋଛା ସଫାସଫି କାମ କରୁଛୁ। ତତେ ମୁଁ କହିଛି ନା ବାସନ କୁସନ ଖାଇବା ଜିନିଷରେ ହାତ ଲଗେଇବୁନି ବୋଲି? ବାରମ୍ବାର ତୁ ଏଇ ଘରର ନୀତି ନିୟମକୁ କାହିଁକି ଭୁଲି ଯାଉଛୁ? ବାରମ୍ବାର କାହିଁକି ଭୁଲି ଯାଉଛୁ କି ତୁ ଏ ଘରର ସଦସ୍ୟ ନୁହଁ ବୋଲି? ତୋ ପରିଚୟ ହଉଛି ତୁ ଏ ଘରର ଗୋଟେ ମାମୁଲି ଚାକରାଣୀ। କାହିଁକି ତୁ ତୋ ଜାଗା ଭୁଲି ଯାଉଛୁ ତିତଲୀ? କାହିଁକି କହ?
ସରି ମା, ମୋର ଭୁଲ ହେଇଗଲା। ସେ କଥା କ'ଣ କି, ଖାଇବା ଗୁଡ଼ାକ ଏତେ ଭଲ ବାସ୍ନା ହେଉଥିଲା ଯେ ମୁଁ ଆଉ ମୋ ମନକୁ ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ ଭୁଲିଗଲି ମା। ପ୍ଲିଜ୍ ମୋତେ କ୍ଷମା କରିଦିଅ, ଆଉ ସେ ଭୁଲ ମୁଁ କରିବିନି। ମା, ଆପଣଙ୍କର ମନେ ଅଛି ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ପୂଜା ଘରକୁ ଯାଇକି ରାମଚରିତ ମାନସ ଆଣିଥିଲି, ଆପଣ ସେତେବେଳେ କହୁଥିଲେ ନା ପୁରା ପୂଜା ଘରକୁ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିବାକୁ? ଏବେ ଆପଣ ଗୋଟେ କାମ କରନ୍ତୁ, ଆପଣ ରୋଷେଇ ଘରେ ବି ଆଣିକି ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ, ମୁଁ ପୁରା ଘରକୁ ପୋଛିକି ସଫା କରିଦେବି।
ଠିକ କହୁଛୁ। ତୁ ଗୋଟେ କାମ କର, ପୋଛା ମାରିବା ପାଇଁ ନେଇ ଆସେ, ମୁଁ ଯାଉଛି ଗଙ୍ଗା ଜଳ ନେଇ ଆସିବି, ହେଲା?
ଆଜ୍ଞା ମା।
ଅର୍ଜୁନ, ମୁଁ ବୁଝିପାରୁନି, ତମେ ଗରିବ ଲୋକଙ୍କୁ ସପୋର୍ଟ କର, ତାଙ୍କ ସୁଖରେ ଦୁଃଖରେ ତମେ ତାଙ୍କ ସାଙ୍ଗରେ ଛିଡ଼ା ହୁଅ, ତମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ତାହେଲେ ତମେ ତିତଲୀ ପାଇଁ କ'ଣ ପାଇଁ ଷ୍ଟାଣ୍ଡ ନଉନ? ଆଣ୍ଟି ତିତଲୀ ସହିତ ଯେମିତି ବ୍ୟବହାର କଲେ, ଏଇଟା ଜମା ବି ଠିକ୍ ନୁହେଁ ନା?
ଠିକ୍ ତ ତିତଲୀ ବି ଆମ ସହିତ କରିନି, ସିଏ ତ ଆମ ଜୀବନକୁ ବର୍ବାଦ କରିକି ରଖିଦେଇଛି। ଯଦି ତା ଭୁଲର ସଜା ତାକୁ ଏମିତି ମିଳୁଛି, ତାହେଲେ ତାକୁ ତା ସଜା ଭୋଗିବାକୁ ଦିଅ, କାହିଁକି ନା ସିଏ ଏସବୁ ପାଇଁ ଯୋଗ୍ୟ। ମୁଁ ତ କହିବି ତା ସହିତ ଯାହା କିଛି ବି ହେଉଛି ସବୁ ଠିକ୍ ହେଉଛି। ଏଇଟା ସତ ଯେ ମୁଁ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରେ, କିନ୍ତୁ ତିତଲୀ ଭଳିଆ ଗୋଟେ ସ୍ୱାର୍ଥପର ଚାଲାକ ଝିଅକୁ ମୁଁ କେବେ ବି ସାହାଯ୍ୟ କରିବାକୁ ଚାହେଁନି। ମୁଁ ତାହେଲେ ଏବେ ଆସୁଛି, ଗେଷ୍ଟମାନଙ୍କର ଆସିବା ଟାଇମ୍ ହେଇଗଲାଣି।
ଅର୍ଜୁନ।
ହଁ ତିତଲୀ, ଆ। ତିତଲୀ, ତୁ ଜଲ୍ଦି ଜଲ୍ଦି ଏଇଟା ସବୁ କ୍ଲିନ୍ କରିଦେ, ମୁଁ ଟିକେ ଯାଉଛି ଡ୍ରଇଂ ରୁମ୍, ସବୁ ସେଟ୍ କରିଦେବି, କାରଣ ଅର୍ଜୁନର ଗେଷ୍ଟ ମାନେ ଆସିଯିବେ। ହେଲା, ଜଲ୍ଦି କ୍ଲିନ୍ କରିଦେ।
ତିତଲୀ, ତମେ ଗୋଟେ କାମ କର, ତମେ ଯାଇକି ଝାଡ଼ୁ କରିଦିଅ, ମୁଁ ଏଠି ପୋଛା ମାରିଦେଉଛି, ହେଲା?
ନାଇଁ ଦିଦି, ମୋ କାମ ତମେ କାହିଁ କରିବ? ତମେ ବ୍ୟସ୍ତ ହୁଅନି, ମୁଁ ଏସବୁ କରିଦେବି। ମୁଁ ଜାଣିଛି ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ, କିନ୍ତୁ ଏସବୁ କାମ ତ ମୁଁ ଲଗେଇଛି ନା, ସେଥିପାଇଁ ଝାଡ଼ୁ ପୋଛା ମୁଁ କରିଦେବି।
ଆଚ୍ଛା, ତମେ ତାହେଲେ ମୋତେ ତମର ହେଲ୍ପ କରିବାକୁ ଦବନି, କିନ୍ତୁ ତମେ ଆମର ହେଲ୍ପ କରିବ। ମୁଁ ଜାଣିଛି ସୁଲେଖା ଆଣ୍ଟିଙ୍କ ପ୍ରଶ୍ନରୁ ତମେ ଅର୍ଜୁନକୁ ଆଉ ମୋତେ ବଞ୍ଚେଇବା ପାଇଁ ସେ ରୁଲ୍ ଭାଙ୍ଗିବାର ଅଭିନୟଟା କଲ, ଏଇଟା ମୁଁ ବହୁତ ଭଲସେ ବୁଝିପାରିଛି। ତମେ ଜାଣି ଶୁଣିକି ସୁଲେଖା ଆଣ୍ଟିଙ୍କୁ ସେ ଟପିକ୍ରୁ ଡିଷ୍ଟ୍ରାକ୍ଟ କଲ ନା? ହଁ ନା?
ତାହେଲେ ତମେ ଜାଣିନେଲ। ଆଚ୍ଛା ଦିଦି, ସତ କହିଲ, ମୋ ଆଇଡ଼ିଆଟା କାମ କଲା ନା?
କିନ୍ତୁ ଶୁଣ ତିତଲୀ, ତମେ ଏମିତି ଜାଣି ଶୁଣି ଗାଳି ଖାଇକି ଆମକୁ ହେଲ୍ପ କରିବା ଦରକାର ନାହିଁ। ତମେ ଆଉ କେବେ ବି ଏମିତି କରିବନି। ମୋତେ ବହୁତ ଖରାପ ଲାଗୁଛି। ମୁଁ ଜାଣିଛି ଆଜି ଏସବୁ ଯାହା ବି ହେଲା, ଏସବୁ କେବଳ ମୋ ପାଇଁ ହେଲା, କାହିଁକିନା ଏ ଘରେ ମୁଁ ରହୁଛି। ଜାଣିଛ ମୋ ଇଚ୍ଛା କ'ଣ? ମୁଁ ବାହା ହେଇକି ମୋ ଘରକୁ ଯାଆନ୍ତି, ସାରା ଜୀବନ ମୁଁ ସେଇଠି ରୁହନ୍ତି।
ମୁଁ ଭଗବାନଙ୍କୁ ଡାକିବି ଦିଦି, ତମକୁ ଦୁନିଆର ସବୁଠୁ ଭଲ ବର ମିଳୁ।
ସେ ଭାଗ୍ୟ ମୋର କାହିଁ? ସେ ଭଲ ବରଟା ମୋତେ ପସନ୍ଦ କରିଥିବା ଦରକାର। ହେଲେ ମୋତେ ତ କେହି ବି ପସନ୍ଦ କରନ୍ତିନି। କିଏ କହୁଛି ମୋର ବାହା ହେବାର ବୟସ ଗଡ଼ିଗଲାଣି, ତ ଆଉ କିଏ କହୁଛି ମୋ ୱେଟ୍ ବଢ଼ିଗଲାଣି। ଆଉ ଜାଣିଛ ତିତଲୀ, ଆଉ କାହାକୁ ତ ଲାଗୁଛି ଅର୍ଜୁନଙ୍କ ସହିତ ମୋ ବାହାଘର ପ୍ରସ୍ତାବ ଭାଙ୍ଗିବାର ପ୍ରୋବ୍ଲେମ୍ ହେଉଛି। ତ ଏବେ ତମେ କୁହ, ମୋତେ ଭଲ ବର ମିଳିବ କୋଉଠୁ? କେଜାଣି ଭଗବାନ ମୋ ଭାଗ୍ୟରେ ସ୍ୱାମୀ, ଭଲ ପାଇବା ଆଉ ସୁନ୍ଦର ପରିବାର ଲେଖିଛନ୍ତି କି ନାହିଁ।
ଦିଦି, ମୁଁ ତମ ମନ କଥା ବୁଝିପାରୁଛି। ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଥିବ। କିନ୍ତୁ ଦିଦି, ଗୋଟେ କଥା ପଚାରିବି, ସତ କହିବ? କ'ଣ କେବଳ ସ୍ୱାମୀ ଆଉ ପରିବାରଠୁ ହିଁ ଗୋଟେ ଝିଅକୁ ସୁଖ ମିଳିପାରିବ?